ଆଜି ଆମେ କିଛି ଇମ୍ପୋର୍ଟାନ୍ସ ପ୍ରଶ୍ନ ଉତ୍ତର ଜାଣିବା ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅପସନ୍ରେ ତିନୋଟି ଲେଖା ଅଛି, ସେଥିମଧ୍ୟରୁ ଆମେ ସଠିକ୍ ଉତ୍ତରଟିକୁ ବାଛିବା। 1 ନମ୍ବର, କେଉଁ ଦିନ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଥାଏ? ଏହାର ଅପସନ୍ରେ ରହିଛି ଡିସେମ୍ବର 28, ଡିସେମ୍ବର 20, ଡିସେମ୍ବର 24। ଏହାର ସଠିକ୍ ଉତ୍ତରଟି ହେଉଛି ଡିସେମ୍ବର 24। ନମ୍ବର 2, କେଉଁ ସଂଗଠନ ରିଫ୍ୟୁଜିମାନଙ୍କ ପାଇଁ କାର୍ଯ୍ୟ କରିଥାଏ? ଏହାର ଅପସନ୍ରେ ରହିଛି ୟୁନେସ୍କୋ, ଖରେ ଅଛି ୟୁନିସେଫ୍ ଏବଂ UNHCR। ଏହାର ସଠିକ୍ ଉତ୍ତରଟି ହେଉଛି UNHCR। Number 3, କ୍ୟାଟ୍ର ପୂର୍ଣ୍ଣ ରୂପଟି କ'ଣ? Central Administrative Tribunal, Central AIDS Tribunal, କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ। ନମ୍ବର 4, ଅର୍ଥଶାସ୍ତ୍ରର ଜନକ କିଏ? ଅପସନ୍ ରହିଛି Karl Marx, David Ricardo, Adam Smith. ଏହାର ସଠିକ୍ ଉତ୍ତରଟି ହେଉଛି ଆଡାମ ସ୍ମିଥ୍। ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Rome, Paris, Geneva. ଏହାର ସଠିକ୍ ଉତ୍ତରଟି ହେଉଛି ପ୍ୟାରିସ୍। ଜାତିସଂଘ ଦିବସ କେବେ ପାଳିତ ହୁଏ? ଅପସନ୍ ରହିଛି ଅକ୍ଟୋବର 2, ନଭେମ୍ବର 24 ଏବଂ ଅକ୍ଟୋବର 24। ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 24।